କାଳବୈଶାଖୀ ଯାହା ଯାହା କନ୍ଦେଇଲେ, ଆଉ ଭୁଲି ନାହାନ୍ତି ଓଡ଼ିଶାବାସୀ। ଏବେ ପ୍ରବଳ ରୌଦ୍ର ତାପରେ ଓଡ଼ିଶା ସିଝିବ। ଦର୍ଶକ ବନ୍ଧୁ, କାଳବୈଶାଖୀରେ କ'ଣ ହେଇଛି କ'ଣ ନ ହେଇଛି ଏ ତ ଆପଣମାନେ ସବୁ ଅଙ୍ଗେ ଲିଭେଇଛନ୍ତି। କାହାର ଛାତ ଉଡ଼ି ଯାଇଛି, କାହାର ଗାଡ଼ି ଉପରେ ଗଛ ଭାଙ୍ଗି ଗାଡ଼ି ବର୍ବାଦ ହେଇଯାଇଛି, କେଉଁଠି ଲୋକ ମରିଯାଇଛନ୍ତି, କେଉଁଠି ବଡ଼ ବଡ଼ ବିଗ୍ ବଡ଼ ଯାତ୍ରା ପାର୍ଟି ଭାଙ୍ଗି ଚୁରମାର ହେଇଯାଇଛି। ଏ କାଳବୈଶାଖୀରେ ବହୁତ କିଛି ଘଟଣା ଅଘଟଣା ଘଟିଛି। ସେ ଦୁଃଖ ମନରୁ ଯାଇନାହିଁ, କିନ୍ତୁ ଏବେ ପୁଣି ସେଇ ରୌଦ୍ର ତାପ, ଅତ୍ୟଧିକ ତାପ, ଅତ୍ୟଧିକ ଖରା, ଖରାରୁ ବାହାରି ହେଉନାହିଁ, ଖରାରୁ ଛତା ବିନା ବାହାରି ହେଉନାହିଁ। ଆଉ ସରକାର ସବୁବେଳେ ନିର୍ଦ୍ଦେଶନାମା ଦେଇଛନ୍ତି, ବିନା ଖରାରେ ବାହାରନ୍ତୁ ନାହିଁ, ବିନା କାମରେ ଖରାରେ ବାହାରନ୍ତୁ ନାହିଁ। ଆଉ ଯେତେବେଳେ ଖରାରେ ଯାଉଛନ୍ତି ସେତେବେଳେ ଛତା ନିଅନ୍ତୁ, ନହେଲେ ପଗଡ଼ି ମଥାରେ ଗୁଡ଼ାନ୍ତୁ। ଦର୍ଶକ ବନ୍ଧୁ, ଏସବୁ ପ୍ରକୃତିର କଥା, ଏଇଟା ଆପଣଙ୍କ କଥା ନୁହେଁ କି ଆମ କଥା ନୁହେଁ। ତେଣୁ ଏସବୁ ଘଟଣା ଘଟିବ। ଏଇ ରୌଦ୍ର ବି ସନଷ୍ଟ୍ରୋକ୍ ଆପଣ ଦେଖିଛନ୍ତି, କିଛି ବର୍ଷ ଆଗେ ସନଷ୍ଟ୍ରୋକ୍ରେ ବହୁ ଲୋକ ମରିଯାଇଥିଲେ ଆଜ୍ଞା ହଁ। ଆଉ ସେ ଲୋକ ମଧ୍ୟ ସେଇଭଳି ସରକାରଙ୍କ ତରଫରୁ ବାର ବାର ଚେତାବନୀ ଆସୁଛି ଯେ କାମ ନଥିଲେ ଅନ୍ନେସରୀ ଖରାକୁ ବାହାରନ୍ତୁ ନାହିଁ, ଘୋଳ ଦହି ପିଅନ୍ତୁ, ତୋରାଣୀ ପିଅନ୍ତୁ ଏବଂ ଦିନ 11ଟା ପରେ ଆଉ ବାହାରକୁ ବାହାରନ୍ତୁ ନାହିଁ, ଚେଷ୍ଟା କରନ୍ତୁ ଘର ଭିତରେ ରହିବା ପାଇଁ। ବହୁତ ସାରି କଥା ସରକାର ସୂଚନା ଦିଅନ୍ତି ଜନସାଧାରଣଙ୍କର ହିତ ନିମନ୍ତେ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଇଏ ଯାହା IMDର ପାଣିପାଗରୁ ଯାହା ସୂଚନା ମିଳୁଛି, ଏ ବର୍ତ୍ତମାନ ମୌସୁମୀ ଆସିବାର ନାହିଁ, ଡେରି ଅଛି। ଆଉ ଏ ରୌଦ୍ର କେତେ ଓଡ଼ିଶାକୁ ସିଝାଇବ, କେତେ କ'ଣ କେଲେଙ୍କାରୀ କରିବ, କେତେ ବୟସ୍କ ଲୋକଙ୍କର ଜୀବନ ଯିବ। ଆମେ ଆଶା କରୁଛେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ରୌଦ୍ର ତାପରେ କାହାର ପ୍ରାଣହାନି ନ ହେଉ। ଦର୍ଶକ ବନ୍ଧୁ, ଖରା, ବର୍ଷା, ଶୀତ, କାକର, ଝଡ଼, ତୋଫାନ, ବାତ୍ୟା, ମରୁଡ଼ି ଏସବୁ ଆମ ସେ ଓଡ଼ିଶା ଲୋକମାନଙ୍କ ପାଇଁ ଆଜ୍ଞା। ଆଉ ଆମେମାନେ ସିଝି ସିଝି ପୁରା ସିଝିଗଲୁଣି, ଠକି ଠକି ଠକରା ହେଇଗଲୁଣି, ଆଉ ବରଦାସ୍ତ କରି କରିକି ଆମମାନଙ୍କର ଦେହ ସୁଆ ହେଇଗଲାଣି। ତଥାପି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଠାକୁରେ ପ୍ରାର୍ଥନା କରୁଛୁ ଏ ରୌଦ୍ରତାପରୁ ନିବୃତ୍ତ ରହିବା ପାଇଁ ଏବଂ ସରକାରଙ୍କର ପ୍ରତିଟି କଥାକୁ ମାନିବା ପାଇଁ। Bureau report, grand digital live.